ଆଇଓଆଇଏ ନ୍ୟୁଜ୍ର ମହାପ୍ରଭାବ। ଅସହାୟଙ୍କ ନିକଟରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ। 2 ଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତ ଅଧୀନ କଣିଆରୀ ଗ୍ରାମର ଲକ୍ଷ୍ମୀଧର ଜେନା, ଯାହାଙ୍କ ବୟସ 61 ବର୍ଷ ଏବଂ ତାଙ୍କ ଝିଅ ଗୌରୀ ଜେନା, ବୟସ 24 ବର୍ଷଙ୍କ ରୋଗାଗ୍ରସ୍ତ ନେଇ ଖବର ପ୍ରସାରଣ ହୋଇଥିଲା। ପରିବାରଟି ଆର୍ଥିକ ଅନାଟନ ଦେଇ ଗତି କରୁଥିବା ବେଳେ ଗାଁ ଯୁବକ ସଂଘ ଗ୍ରାମବାସୀଙ୍କ ସାହାଯ୍ୟରେ ଆଜି ବଞ୍ଚିବାର ରାହା ପାଇଛନ୍ତି। ଖବର ପାଇ ଆମ ଆଇଓଏ ନ୍ୟୁଜ୍ର ଟିମ୍ ସେଠାରେ ପହଞ୍ଚି ତାଙ୍କ ପରିସ୍ଥିତି ଉପରେ ଏକ ଖବର ପ୍ରସାରଣ କରିଥିଲେ, ଯାହା କିଛିକାଂଶରେ ପ୍ରଭାବ ପକାଇଥିବା ନେଇ ସୂଚନା ମିଳିଛି। ଖବର ପ୍ରସାରଣ ପରେ ପ୍ରଥମେ ସପୋର୍ଟ ହ୍ୟାଣ୍ଡ ସର୍ଭିସ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସେଠାରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଖବର ପାଇ ହାଟଡିହି ତହସିଲଦାର ଦିଲ୍ଲୀପ କୁମାର ସାହୁ ମଧ୍ୟ ସେଠାରେ ପହଞ୍ଚି ଉକ୍ତ ପରିବାରକୁ ନଗଦ 5000 ଟଙ୍କା ସହ ଫଳମୂଳ ପ୍ରଦାନ କରିଥିଲେ। ତା ସହ ଭଦ୍ରକ ଜିଲ୍ଲା ସିନନ୍ଦୀ ଗ୍ରାମର ଉଦୟନାଥ କର ନାମକ ଜଣେ ସମାଜସେବୀ ସେଠାରେ ପହଞ୍ଚି ଉକ୍ତ ପରିବାରକୁ ନଗଦ 2000 ଟଙ୍କା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଆର୍ଥିକ ଅନାଟନ ସହ ପ୍ରତି ମୁହୂର୍ତ୍ତରେ ଜୀବନ ମରଣ ସହ ଲଢ଼େଇ କରୁଥିବା ପରିବାରଟି ବଞ୍ଚିବାର ଆଶା ଛାଡ଼ି ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂଗଠନର ସାହାଯ୍ୟ ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୋ ନାଁ ମାନସ କୁମାର ଜେନା, ସପୋର୍ଟ ଆଣ୍ଡ ସର୍ଭିସ୍ ପରିବାରର ମୁଁ ଉପସଭାପତି ଆଜ୍ଞା। ଏ ଅସହାୟ ପରିବାର ବିଷୟରେ ମୁଁ ଆଇଓଆଇଏ ନ୍ୟୁଜ୍ରୁ ଜାଣିବାକୁ ପାଇଲି, ଯେ କି ବହୁତ ଧନ୍ୟବାଦ ଦେବି ସେଇ ସାମ୍ବାଦିକ ବନ୍ଧୁକୁ, ଯେ କି ଏଇଭଳିଆ ପରିବାର ପାଖରେ ଆସିକି ପହଞ୍ଚିଲେ ଆଉ ତାଙ୍କର ଦୁଃଖକୁ ସମସ୍ତଙ୍କ ଆଗକୁ ଆଣିଲେ ବୋଲି ଆଜି ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଛୁ। ଆଉ ଆମ ଦ୍ୱାରା ଯେତିକି ସକ୍ଷମ ଆମେ ସାହାଯ୍ୟ କଲୁ, ତା ସହିତ ଆଉ ବି ଯାହା ସକ୍ଷମ ଆମେ ଦେଇପାରିବୁ ଆମେ ଦେବା ପାଇଁ ଚେଷ୍ଟା କରିବୁ, ଆଗକୁ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ ସବୁବେଳେ।
ମୋ ନାଁ ଗୌରୀ ଜେନା। ଏ ଭାଇମାନେ, ସପୋର୍ଟ ଆଣ୍ଡ ସର୍ଭିସର ଭାଇମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସହଯୋଗ ବି କରିଛନ୍ତି। ମୁଁ ସାହାଯ୍ୟ ପାଇକି ବହୁତ ଉପକୃତ ଅଛି। ମୁଁ ଏଇଭଳିଆ ମାନେ ତାଙ୍କ ପାଖରୁ ଏମିତି ସହଯୋଗ ପାଇକି ମୋତେ ଟିକେ ଶାନ୍ତି ଲାଗୁଛି। କିଛି ଦାନା କିଛି ଆଣିକି ଦେଇ ଯାଇଛନ୍ତି, ଆଗକୁ ବଞ୍ଚିବା ପାଇଁ ଟିକେ ସାହସ ଦେଇଛନ୍ତି କି ଧୈର୍ଯ୍ୟ ଦେଇଛନ୍ତି। ଆଗକୁ ବି ଆମ ସାଙ୍ଗ ରହିକି ଆମକୁ ମାନେ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି।
ମୁଁ ସସ୍ମିତା ଜେନା, ହାଟଡିହି ବ୍ଲକ କଣିଆରୀ ଗ୍ରାମରେ କହୁଛି।
କ'ଣ କହିବେ, ଆଜି ଯେଉଁ ପରିବାରକୁ ଆଜି ସହାୟତାର ସୁଅ ଛୁଟିଛି, ସେ ବିଷୟରେ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ରଶାସନକୁ, ଏ ଯେଉଁ ଗରିବ ପରିବାରଟି ଏତେ ମାନେ ଅବସ୍ଥାରେ ଅଛନ୍ତି, କିନ୍ତୁ ଯେଉଁ ସାହାଯ୍ୟ ସହାନୁଭୂତି କରିଛନ୍ତି ସବୁ, ମାନେ ଆସିକି ଯେଉଁମାନେ ସାହାଯ୍ୟ ସହାନୁଭୂତି କରୁଛନ୍ତି, କିନ୍ତୁ ବହୁତ ଦେଖିକି ଖୁସି ଲାଗୁଛି। କିନ୍ତୁ ଆଗାମୀ ଦିନରେ କ'ଣ ହେବ ତାହା ତ କହିପାରୁନୁ। କିନ୍ତୁ ଏମିତି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କିନ୍ତୁ ସାହାଯ୍ୟ ସହାନୁଭୂତି କଲେ କିନ୍ତୁ ତାଙ୍କ ପରିବାରଟି ଖୁସିରେ ଚଳିଯିବ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।